ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବରିଷ୍ଠ ଓକିଲ ଶଶଧର ମହାନ୍ତିଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ଆଜି କାମାକ୍ଷାନଗର ଓକିଲ ସଂଘ ତରଫରୁ ସହର ମଧ୍ୟରେ ଏକ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ କୋର୍ଟ ପରିସରରୁ ଏକ ବିଶାଳ ରାଲି ସହର ପରିକ୍ରମା କରିଥିବା ବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଛି। ଏହି ବିକ୍ଷୋଭ ଶୋଭାଯାତ୍ରାରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଓକିଲ ସଂଘ ସକ୍ରିୟ ଅଂଶଗ୍ରହଣ କରିଥିଲେ। ଏହି ଶୋଭାଯାତ୍ରାରେ ଢେଙ୍କାନାଳ ଓକିଲ ସଂଘ, କାମାକ୍ଷାନଗର ଓକିଲ ସଂଘ, ଭୁବନ ଓକିଲ ସଂଘ, ହିନ୍ଦୋଳ ଓକିଲ ସଂଘ, ପର୍ଜଙ୍ଗ ଓକିଲ ସଂଘର କାର୍ଯ୍ୟକର୍ତ୍ତା ଓ ବରିଷ୍ଠ ସଦସ୍ୟ ଉପସ୍ଥିତ ଥିଲେ। ସୂଚନା ଅନୁସାରେ, ଗତ 28 ସେପ୍ଟେମ୍ବର ଦିନ ଓକିଲ ଶଶଧର ମହାନ୍ତିଙ୍କ ଉପରେ କିଛି ଅସାମାଜିକ ଯୁବକ ମରଣାନ୍ତକ ଆକ୍ରମଣ କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇନଥିବା ପ୍ରତିବାଦରେ ଆଜି ଜିଲ୍ଲାବ୍ୟାପୀ ଓକିଲ ସଂଘ ତରଫରୁ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି।
ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କର।
ଜିନ୍ଦାବାଦ, ଜିନ୍ଦାବାଦ,
ଓକିଲ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ। ଯେତେ ଧୀରେ ଯାଇପାରିବ। ଜିନ୍ଦାବାଦ, ଜିନ୍ଦାବାଦ। ଆଜ୍ଞା, ଆଗ ଆସ, ଆଗ।
କାମାକ୍ଷାନଗର ସର୍ବସାଧାରଣ ଜିନ୍ଦାବାଦ। ଆପଣମାନେ କାଲି ଯେଉଁ ସଭା ସହିତ
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।